ଉଦ୍ଯାପିତ ହେଲା ବୌଦ୍ଧ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ 5 ଦିନ ଧରି ବୌଦ୍ଧ କଚେରୀ ପଡ଼ିଆରେ ଚାଲିଥିଲା ମହୋତ୍ସବ। ସରକାରୀ ଷ୍ଟଲ୍, ଏସ୍ଏଚ୍ଜି ଷ୍ଟଲ୍ ଏବଂ ବୟନିକା ଷ୍ଟଲ୍ରେ ଲୋକେ କିଣାବିକା ସହ ଚଟପଟି ଖାଦ୍ୟର ମଜା ଉଠାଇଛନ୍ତି। ଏହାସହ ପାରମ୍ପରିକ ନୃତ୍ୟ ଗୀତରେ ଝୁମିଥିଲେ ଦର୍ଶକ। ଉଦ୍ଯାପନୀ ସନ୍ଧ୍ୟାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ସଂସ୍କୃତି ଓ ଐତିହ୍ୟକୁ ଉଦ୍ଘୋଷିତ କରିବା ଏକ ମହୋତ୍ସବର ଏକମାତ୍ର ମାଧ୍ୟମ ବୋଲି କହିଛନ୍ତି। ଚଳିତ ବର୍ଷ ବୌଦ୍ଧ ମହୋତ୍ସବ 29 ବର୍ଷରେ ପାଦ ଦେଇଛି। ମୁଖ୍ୟ ଅତିଥି ଭାବରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସମ୍ବଲପୁର ରାଜସ୍ୱ ଆୟୁକ୍ତ ସୁରେଶ ଚନ୍ଦ୍ର ଦଳାଇ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅତିଥିମାନେ ଏକ ସ୍ମରଣିକା ଉନ୍ମୋଚନ କରିଥିଲେ। ଏହି ମହୋତ୍ସବ କଳା ଓ ସଂସ୍କୃତିର ମହାମିଳନ। ଫଳରେ ଆଞ୍ଚଳିକ କଳାକାର ନିଜର କଳାକୁ ପ୍ରଦର୍ଶନ କରିବା ସହ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ କଳାକୁ ଅନୁସରଣ କରିବା ପାଇଁ ଏହା ଏକ ଉତ୍ତମ ମାଧ୍ୟମ ବୋଲି କହିଛନ୍ତି ମୁଖ୍ୟ ଅତିଥି। ଚଳିତ ଜିଲ୍ଲା ମହୋତ୍ସବରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିଲା ବୟନିକା ହସ୍ତଶିଳ୍ପ ପ୍ରଦର୍ଶନୀ ମେଳା। ଏଥିରେ 60ଟି ପ୍ରାଥମିକ ସମବାୟ ସମିତି ଯୋଗ ଦେଇଥିଲେ। ସେଥିମଧ୍ୟରୁ 40ଟି ଓଡ଼ିଶାର ବିଭିନ୍ନ ହସ୍ତତନ୍ତ ସଂସ୍ଥା ଓ ସମିତି ହୋଇଥିବା ବେଳେ ଉତ୍ତରପ୍ରଦେଶ, ଜମ୍ମୁ କାଶ୍ମୀର, ରାଜସ୍ଥାନ, ମଧ୍ୟପ୍ରଦେଶ, ବିହାର, କର୍ଣ୍ଣାଟକ ଓ ହରିୟାଣା ହସ୍ତତନ୍ତ ସଂସ୍ଥା ଯୋଗ ଦେଇଥିଲେ। ସେହିଭଳି ସ୍ୱୟଂ ସହାୟକ ଦଳର ବିଭିନ୍ନ ସାମଗ୍ରୀ 45ଟି ଷ୍ଟଲ୍ ରହିଥିବା ବେଳେ ସରକାରୀ ଷ୍ଟଲ୍ ଲୋକଙ୍କୁ ବେଶ୍ ଆକୃଷ୍ଟ କରିଛି। ଉଦ୍ଯାପନୀ ସନ୍ଧ୍ୟାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଭୁବନେଶ୍ୱର ପକ୍ଷରୁ ଓଡ଼ିଶୀ ନୃତ୍ୟ, ବ୍ରହ୍ମପୁର ପ୍ରିନ୍ସ ଡାନ୍ସ ଗ୍ରୁପ୍ ପକ୍ଷରୁ ଦୁର୍ଗା ସ୍ତୁତି ଶୀତୁଆ ରାତିକୁ ଆହୁରି ମତୁଆଲା କରିଥିଲା। ବୌଦ୍ଧ ତାଇକୋଣ୍ଡ ସଂସ୍ଥା ସଂଘ ପକ୍ଷରୁ ଟାଇକୋଣ୍ଡ କଳା ପ୍ରଦର୍ଶନ ଏବଂ ତେତେଲିଙ୍ଗା ଆଦର୍ଶ ବିଦ୍ୟାଳୟର ସମ୍ବଲପୁରୀ ନୃତ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ।
ଗୁମ୍ଫାଠାରୁ ଆରମ୍ଭ କରି ଚାରିଶମ୍ଭୁ ମନ୍ଦିର, ଏସବୁ ଯେଉଁଙ୍କର ଅବଦାନ ରହିଛି ଏବଂ ଦଣ୍ଡ ନାଚ ଏବଂ ଆମ ରାମଲୀଳା, ଏ ଦୃଷ୍ଟିରୁ ଆଜି ବୌଦ୍ଧ ମହୋତ୍ସବ ଯେଉଁ ଅଭାବଟି ଥିଲା 2 ବର୍ଷ ଧରି ତାକୁ ପୂରଣ କରୁଛି ଏବଂ ସାଂସ୍କୃତିକ ପ୍ରବାହରେ ଆଉ ଗୋଟେ ପାଦ ଆମେ ଆଗେଇ ଯାଇଛୁ।
ବହୁତ ଖୁସି ଲାଗିଲା ଯେ ଆମେ ଏତେ ଲୋକଙ୍କ ଆଗରେ ପରଫର୍ମ କରିଲୁ। ଆମେ କୃଷ୍ଣଙ୍କ ଉପରେ ଗୋଟେ କୃଷ୍ଣଲୀଳା କଲୁ, କୃଷ୍ଣଙ୍କ ଦଶାବତାର କଲୁ, ନ୍ୟାସନାଲ୍ ଫ୍ଲାଗ୍ ଉପରେ ଗୋଟେ ଆକ୍ଟ କଲୁ, ଆଉ ହକି ଉପରେ ଗୋଟେ ଆକ୍ଟ କଲୁ, ମା ଦୁର୍ଗାଙ୍କ ଉପରେ ବି ଗୋଟେ ଆକ୍ଟ କଲୁ।